ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ଫଙ୍କସନରେ ଏକାଠି ତିନି ଖାନ୍, ପାଦରେ ପାଦ ମିଶାଇ କରିଥିଲେ ଏଣ୍ଟରଟେନ୍। ଜଣାପଡ଼ିଲା ଏକାଠି ନାଚିବା ପାଇଁ ନେଇଥିଲେ କେତେ। ଦର୍ଶକ ବନ୍ଧୁ, ଗତ 3 ଦିନ ପୂର୍ବରୁ ସରିଯାଇଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ଇଭେଣ୍ଟ, ଯେଉଁଠି ସାମିଲ ହୋଇଥିଲେ ଅନେକ ବଡ଼ ବଡ଼ ତାରକା। ବଲିଉଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ହଲିଉଡ ତାରକା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏହି ସମାରୋହରେ ସାମିଲ ହୋଇ ମଚାଇଥିଲେ ଧୁମ୍। ଏହାର ଆୟୋଜନ ଏମିତି ହୋଇଥିଲା ଯେ ଯାହାର ଆଲୋଚନା ଦେଶ ସମେତ ବିଦେଶରେ ବି ହେଉଛି। ତେବେ ସମାରୋହ ଭିତରେ ଗୋଟିଏ ଖାସ୍ ମୁଭମେଣ୍ଟ ମଧ୍ୟ ଆସିଥିଲା, ଆଉ ତାହା ହେଲା ଷ୍ଟେଜ୍ ଉପରେ ଏକାଠି ନଜର ଆସିଥିଲେ ତିନି ଖାନ୍। ହଁ ଦର୍ଶକ ବନ୍ଧୁ, ସଲମାନ ଖାନ, ଶାହାରୁଖ ଖାନ ଏବଂ ଆମିର ଖାନ ଏକାଠି ଷ୍ଟେଜ୍ ଉପରେ ନାଚିବା ଦେଖି ସମସ୍ତେ ପୁରା ତାଜୁବ ହୋଇ ରହିଯାଇଥିଲେ। ଏହାପରେ ଭିନ୍ନ ଭିନ୍ନ ପ୍ରକାରର ଖବର ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ଏବେ ମଧ୍ୟ ଏହାକୁ ନେଇ ଆସିଛି ଏକ ତାଜା ଅପଡେଟ୍। ଜାମନଗରରେ 3 ଦିନ ପର୍ଯ୍ୟନ୍ତ ଏହି ତିନି ଖାନଙ୍କର ଜଲବା ଦେଖିଥିଲେ ସେଠାରେ ଉପସ୍ଥିତ ରହିଥିବା ସମସ୍ତ ଅତିଥିଗଣ। ଇଣ୍ଡଷ୍ଟ୍ରିର ଏହି ତିନି ଜଣ ଖାନ ଏହି ଇଭେଣ୍ଟରେ ସତେ ଯେମିତି ଚାର ଚାନ୍ଦ ଲଗାଇ ଦେଇଥିଲେ। ଶାହାରୁଖ, ସଲମାନ ଏବଂ ଆମିରକୁ ଏକା ସାଙ୍ଗରେ ଦେଖିବା ସମସ୍ତଙ୍କ ପାଇଁ ଏକ ଟ୍ରିଟ୍ ହେଲା। ତିନି ଜଣ ଯାକ ଏକା ସାଙ୍ଗରେ ଷ୍ଟେଜ୍ ଉପରକୁ ଆସି ଫିଲ୍ମ RRR ଫେମସ୍ ସଙ୍ଗ ନାଟୁ ନାଟୁରେ କରିଥିଲେ ଜବରଦସ୍ତ ଡ୍ୟାନ୍ସ। ରାମଚରଣ ମଧ୍ୟ ଏଥିରେ ସେମାନଙ୍କର ସାଥ ଦେଇଥିଲେ। ଏହାପରେ ଅନେକ ମିଡିଆ ରିପୋର୍ଟସ ଦାବି କରିଥିଲେ କି ଅମ୍ବାନୀଙ୍କର ପାର୍ଟିର ସଦସ୍ୟ ହେବା ପାଇଁ ତିନି ଜଣଙ୍କୁ ଭାରୀ ରକମର ଆମାଉଣ୍ଟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ମିଳିଥିବା ଖବର ହିସାବରେ ଏହି ଇଭେଣ୍ଟରେ ପରଫର୍ମ କରିବା ପାଇଁ ସେମାନେ କିଛି ବି ଫିସ୍ ନେଇନାହାନ୍ତି। ଆଉ ଏମିତି ଖବର ଭୁଲ। ହେଲେ ଇନସାଇଡର କହିବା ମୁତାବିକ ତିନି ଜଣ ଖାନଙ୍କୁ ଏକା ସାଥିରେ ଷ୍ଟେଜକୁ ଡାକିବା ପ୍ରି ପ୍ଲାନ୍ ନଥିଲା, ଏମିତି ଅଚାନକ ହୋଇଥିଲା। ଆଉ ଏଭଳି ଗ୍ରାଣ୍ଡ ଇଭେଣ୍ଟର ଗୋଟିଏ ପାର୍ଟ ହେବା ପାଇଁ ଏମାନେ କିଛି ବି ଟଙ୍କା ଚାର୍ଜ ନେଇନଥିବା ଜଣାପଡ଼ିଛି। ଖାଲି ଏମାନେ ନୁହନ୍ତି, ବରଂ ରାମଚରଣ ମଧ୍ୟ ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ବାସ୍ରେ ସାମିଲ ହେବା ପାଇଁ କିଛି ଫିସ୍ ନେଇନଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ତିନି ଜଣ ଖାନ ଫିସ୍ ନେଇଛନ୍ତି କି ନାହିଁ? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.